ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ତ ମୁଁ ସକାଳୁ ସକାଳୁ ମୋ ଦିଦି ଏଠି ମୋ ପାଇଁ ଚା ବନାଉଛି, କାରଣ ମୁଁ ମୋ ଦିଦି ପାଖକୁ ବହୁତ ଦିନ ପରେ ଆସିଛି। ତାପରେ ଇୟର୍ର ଏଣ୍ଡରେ ମୁଁ କେମିତି ବ୍ଲଗ୍ ଗୋଟେ ପୋଷ୍ଟ କରିବିନି? ତ ମୁଁ ଆପଣଙ୍କ ପାଇଁ ସ୍ପେଶାଲି, ଯେହେତୁ ମୁଁ ମୋ ଦିଦି ଘରକୁ ଆସିଛି, କ'ଣ ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇବି? ସେଥିଲାଗି ମୁଁ ଆଜି ଦିନରେ ଦିନ ସାରା ମୁଁ ଯାହା ବି କରୁଛି ବ୍ଲଗ୍ ପକାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ଏଠି ଦୁଇ ଭଉଣୀ ସକାଳୁ ସକାଳୁ ଗରମା ଗରମ ଚା ପିଇକି ଗପସପ ହେଉଛୁ। ବହୁତ ଦିନ ପରେ ଆମେ ଦୁଇ ଜଣ ସାଙ୍ଗରେ ମିଶିକି ନିଜର ଦୁଃଖ ସୁଖ କଥାବାର୍ତ୍ତା ହେଉଛୁ, ବହୁତ ଭଲ ଲାଗିଲା। ତାପରେ ମୁଁ ମୋ ଗୁଗୁଲୁ ସହ ଖେଳୁଛି। ସିଏ କେତେ ବଡ଼ ହେଇଗଲାଣି ଦେଖୁଛନ୍ତି, କାଲି ଭଳିଆ ଜନ୍ମ ହେଇଥିଲା, ଆଜି ତାର ଛୋଟ ଛୋଟ କଅଁଳିଆ କଅଁଳିଆ ଦାନ୍ତ ବି ଉଠିଲାଣି, ଟିକେ ଟିକେ ଷ୍ଟେପ୍ ପକାଉଛି, ବହୁତ ଭଲ ଲାଗୁଛି। ତାର ବିହେଭିଅର ଆଟିଟ୍ୟୁଡ଼ର ବହୁତ ସାରା ଚେଞ୍ଜେସ୍ ବି ହେଇସାରିଛି, ଆପଣମାନେ ଦେଖିବେ ମୋ ବ୍ଲଗ୍ରେ। ତାପରେ ତାକୁ ଥଣ୍ଡା ହେଇଯାଇଥିଲା, ଥଣ୍ଡା ମେଡ଼ିସିନ ଖାଇବନି ବୋଲି ଟିକେ ଏମିତି ମୋ ପାଗଲୁ ନଖରା ବାହାର କରୁଛି। ଦେଖନ୍ତୁ ତାର ଆଡୋରେବଲ୍ ରିଆକ୍ସନ୍, ଆପଣମାନେ ଦେଖନ୍ତୁ କ'ଣ ସିଏ ହେଉଛି ଔଷଧ ଖାଇବନି ବୋଲି।
ଜମା ସେ ଖୋଲୁନି ଦେଖ, ଦାନ୍ତ ଚିକେଡ଼ି ଦେଇଛି, ମାଢ଼ି ଚାପି ଦେଇଛି। ଓ ଏମିତି ହେଇ ଖାଇଲେ ବାବା ଇଏ ଲାଗିବ, ଜମା ଖାଇନି। ହସି ତ ଫସି, ହସି ତ ଫସି, ହସିଲା ବାବା ବାଟ। ନା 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 ନା, ମୁଁ ଖାଇଛି ଯଦି ସବୁ ବାହାରିବ। ନା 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 ନା, ଆଉ ଟିକେ, ଆଉ ଟିକେ ବାବା।
ଏଇଟା କି ମେଡ଼ିସିନ?
ଝାଡ଼ା ପାଇଁ। ପାଣି ପାଣି ଆଉ ନାହିଁ, ସଇଲା ସଇଲା ସରିଲା ବାବା, ସରିଲା। ପାଣି ବାବା, ପାଣି ଲୋ।
କୁନୁ କୁନୁ ଲଙ୍କା, ମୋ ନୂଆ ବୋଉ, କୁନି ବୋଉ, କୁନୁ କୁନୁ ଲଙ୍କା, କୁନି ବୋଉ।
ହଁ, କୁନି ବୋଉ ହେଇକି ଅଛି। ନା।
ଇଏ ଯିବ ଇଏର ଏଇଠି ସବୁ କାଗଜ।
ମୋ ଭଉଣୀ କ'ଣ ନ ଜାଣିଛି, ସବୁ ଜାଣିଛି। ଶିଳରେ ବାଟି ଦଉଛି ଆଉ କ'ଣ।
ଏଇଟା ଗୋଟେ କାଣ୍ଡିଘର ପାଠ ଯେମିତି ତ।
ଆଉ କ'ଣ?
ସବୁ ବାଟି ଜାଣନ୍ତି, ଫୁଲେଇ ହୁଅନ୍ତି।
ଆମର ଏବେ ଦେଶୀ ଚିକେନ ପ୍ରିପାରେସନ୍ ହବ, ଏଇ କୁନି ବୋଉ କରିବେ।
ତେଲ ଟିକେ ଆଜି ଅଧିକା ଦଉଛି।
ନା ନା ନା, ଅଧିକା ନୁହଁ, ଯେତିକି ଦବା କଥା ଦେ।
ସେ ଅଧିକା ଆଣିବେ ପୁରା।
ଥାଉ ଥାଉ, ସେତିକି ଥାଉ, ମାନେ ସେତିକି ଥାଉ।
ସେ କେଜି 1.5 କେଜି ହେଇଯିବ ଦେଖିବ।
ଆମର 1.5 କେଜି, 1.5 କେଜି ହିସାବରେ ତେଲଟା ପଡ଼ିଲା। 1.5 କେଜି ଚିକେନ୍, ଦେଶୀ ଚିକେନ୍ ନା। କଲର୍ ପାଇଁ ଆମର ଟିକେ ଚିନି ପଡ଼ିଗଲା।
ସଙ୍ଗେ ସଙ୍ଗେ ନେଇକି ଆସ। ଲୋ, ଆଳୁ ଭାଜିଲୁନି, ଏପଟରେ ଆଉ ଗୋଟେ କଡ଼ାରେ ଭାଜିଦେବୁ। ବାବୁନୁ, ବାବୁନୁ କାହିଁକି?
କାହିଁକି କାହିଁକି ବାବୁନୁ?
ଖାଲି ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ। ଆମର ଚିକେନ ଟିକେ ଜଲ୍ଦି ଜଲ୍ଦି ହବ ତ ଏପଟେ ଆଳୁ ଭଜା ହେଉଛି, ଏପଟେ ମସଲା ତିଆରି କରାହେଉଛି। ଟେଷ୍ଟି ଟେଷ୍ଟି ଖାଇବୁ ଆଜି ମୋ ଭଉଣୀ ହାତରୁ ବହୁତ ଦିନ ପରେ। ଆଉ କ'ଣ? ଚିକେନର ପ୍ରୋସେସିଂ ଚାଲୁଛି। ଆଉ ପାଗଟା ତ ମସ୍ତ ଦେଇଛି ଆଜି। ଆଉ ଆଜି କିନ୍ତୁ ଖାଇବା ପାଗଟା ଦେଇଛି, ସତ କଥା। ଏଟା ମୋ ଭଉଣୀ ବାଟୁଛି ଶିଳର ମସଲା, ପୁରା ଟେଷ୍ଟି ଟେଷ୍ଟି।
ମୋ ଭଉଣୀ, ମୋ ଭଉଣୀ କେତେଥର କହୁଛୁ?
ଆଉ ମୋ ଭଉଣୀ, ମୋ ଭଉଣୀ, ମୋ ମା।
ମୋ ଜିନିଷ ଭଲ ନୁହଁ। ମା କଣ କୁହେ ସବୁବେଳେ? ଆମ ଝିଅ, ଆମ ଘର, ଆମ ଛୁଆ।
ନା। ସେ ମୋ ମା ଦାନୀ ହେଲା, ମୁଁ ଦାନୀ ନୁହଁ। ମୋ ଲୋକ ଖାଲି ମୋର।
ମୋଟା କହିଲେ ସେଟା ଅହଂ ଭାବ ପଳେଇ ଆସେ। ଆମ ଛୁଆଟା, ମୋ ଛୁଆ, ମୋ ଛୁଆ କହିଲେ ଗର୍ବ ଆସିବ। ଯାହା କହିବ ଆମର କହିବ, ମୋର କିଛି ଜିନିଷ ନାହିଁ।
ବାସ୍, ପଳେଇ ଆସିଲା ଚୁଲି ପୋଡ଼ା ଶୁଖୁଆ, ଟମାଟୋ ଆଉ ବାଇଗଣ, ଆଳୁ କାହିଁ?
ଆଳୁଟା ପୁରା ପଡ଼ିଛି।
ବାସ୍, ବାଗ ପୁରା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମସଲାରେ ପଡ଼ିଗଲା। ମୁଁ ଟିକେ ମିଛ ଟିକେ ରୋଷେଇ କରିଦିଏ, ମୋ ନାଁ ଟିକେ ହବ।
ହଉ ହଉ।
ଦେଖୁଛନ୍ତି ତ ମୁଁ କେତେ କଷ୍ଟ କରୁଛି। ଆଳୁ ଭଜା ଆମର ଅଲମୋଷ୍ଟ ଡନ୍।
ତ ହବ ନଳାଙ୍କର ସୁଇଚ୍ ପୁଣି।
ହଁ, ମୁଁ ଯିବିନି।
ତୁ ଯିବୁ ଲୋ, ମୁଁ ତ
ଟମାଟୋ ପଡ଼ିଗଲା। ଟମାଟୋ ମ୍ୟାଣ୍ଡେଟରୀ ନୁହଁ, କିନ୍ତୁ ଆମକୁ ଭଲ ଲାଗେ ବୋଲି ଆମେ ପକେଇବୁ ନା କ'ଣ? ତାପରେ ଗରମ ପାଣି ପଡ଼ିଲା। ବାଡ଼ିରୁ କୁନୁ କୁନୁ ସବୁ ଧନିଆ ପତ୍ର ତୋଳା ହେଇକି ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍। ଏଇ ପାଗୁଲୁ, ଜେଜେମା ପାଖରେ ବସିଛୁ ନା? ଏ ଜେଜେମା ହାତ ପଡୁଛି। ମା, ବର୍ଷା ପକେଇଲାଣି।
ମୋ ହାତଟା
ବାଇଆଟା, ବାଇଆଟା।
ସେ ଚୁଡ଼ି ଦେଖିବ, ପଇଁଜମ ନାଇଥିନେ ଟିକେ ହଲେଇ ଦେନେ ସେ ପଇଁଜମ ଅଣ୍ଡାଳିବ। ତାର ସେଇ କାମ।
ମା ଗୋ, ମତେ ଭୋକ ଲାଗିଲାଣି ଗୋ, ମୟୂରଭଞ୍ଜିଆ ଭାଷା ଶିଖିଯିବ।
ମୋ ମା, ମତେ ଭୋକ ଲାଗିଲାଣି।
ମା ଗୋ, ମା ଗୋ, ମା ଗୋ।
ତା ମୁଡ୍ ଭଲ ନାହିଁ।
ମା ଦେଖ, ମୁଁ ଭଲ କରିଦେବି। ମା ଗୋ, ମା ଗୋ।
ନା, ତାକୁ ଉଷୁମ ଲାଗୁଛି, ଶୋଇବ ହେଲାଣି ବାଇଆ।
ସେ ତୁ ତାକୁ ଜବରଦସ୍ତି ଉଠା ନା।
ମା ଗୋ। ମା ଗୋ, ହଁ, ଶୋଇଯାଅ।
ଶୋଇଦେମି ନା?
ଭାତ ଖାଉଛି।
ଭାତ ଖାଉଛି ମିଟୁ।
ଇଏ ତୋ ହାତଟା ବି ଦେଖାଯିବ। ତୁ ତୋ ପାଖରେ ବସି ଖାଉଛୁ, ତୁ ବି
ଦେଖ, ସିଏ ହଉଛି ବାବୁନ ଭଳିଆ ମାମ୍ ମାମ୍ କରୁଛି, ମାମ୍ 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 ମାମ୍।
ସେ ଆମ ସବୁ ପଖାଳ ଶୁଖୁଆ ଖାଉଛି।
ହେଲେ ଆହୁରି ଗୋଟେ ଏଇ।
ଚିକେନ ପଡ଼ିଗଲା।
ଦାଦା ଦାଦା ଦାଦା। ହଁ ଗେଲୁ କାଁ ମକେ ଓ ବାବା ଓ।
କଷା ରଖା ହେଇଛି। ତାପରେ ଏଠି ଆମର ଚିକେନ ଝୋଳ ପୁରା ରେଡ଼ି, ବାସ୍ ଟିକେ ଫୁଟୁଛି। ତାପରେ lunch sorted.
ସବୁ ସରିଗଲା ପରେ।
Look at the color. ଏବେ ଡିନର ପ୍ରସ୍ତୁତି ଚାଲୁଛି, ଚକୁଳି ସହିତ ସୋୟାବିନ୍ ଆଳୁ କଷା।
ଓ ମାଇ ଗଡ୍, ମୋ ଭଉଣୀ ମଲ୍ଟି ଟ୍ୟାଲେଣ୍ଟେଡ୍। ସକାଳେ ଛେଚିଦେଲା, ଶିଳପତାରେ ବାଟିଦେଲା, ଏବେ ଚକୁଳି କରିଦେଉଛି। କେତେ କଥା ଶିଖେଇଛି ସେ, କ'ଣ କରିବି ମୁଁ?
ପିଠାଟା କ'ଣ କ'ଣ ପଡ଼ିଛି ଜାଣିଛୁ?
କ'ଣ?
ମେଥି, କଞ୍ଚା ମୁଗ, ବୁଟ, ବିରି ଆଉ ଅରୁଆ ଚାଉଳ।
ଆଉ ହେଲ୍ଦି ହେଲ୍ଦି ଚକୁଳି ଆଁ, ସେଇଥିପାଇଁ କଲର୍ଟା ଏମିତି ଦେଖାଯାଉଛି। ଏପଟ ଉଲ୍ଟା ହେଇଗଲାଣି ର।
ଉଠ।